ମୁଁ ମଳୟ କୁମାର। ତ ଆକ୍ଚୁଆଲି ଆମେ ସମସ୍ତେ ଦେଇଥିଲୁ କନେଷ୍ଟବଳ ଏକ୍ଜାମଟା। ତ ମୋ ସାଙ୍ଗ ଗୋଟେ କହୁଥିଲା ଭଲ କରିଛି ବୋଲି, ତ ତାର ଯେଉଁ ରିଭ୍ୟୁ ନେଇଥିଲି, ତ ତାର ଚାଲନ୍ତୁ ଆନ୍ସର୍ କି ତ ଏବେ ଆସିଯାଇଛି। ମୁଁ ଭିଡ଼ିଓଟା ଟିକେ ଲେଟ୍ରେ ବନାଉଛି, କାରଣ SSC GD ପାଇଁ ଆମେ ପ୍ରିପାରେସନ୍ ହେଉଥିଲୁ। ତ ରୁମ୍ଟା ମୋ ପାଖରେ ଅଛି, ଯିବା ତା ପାଖକୁ ଯିବା। ତା ପାଖକୁ ଗଲା ପରେ ଆମେ ତାକୁ ପଚାରିବା ଯେ ଆକ୍ଚୁଆଲି ଆନ୍ସର୍ କିରେ ତୋର କେତେ ମାର୍କ ଆସିଛି ଆଉ କଟଅଫ୍ଟା କେତେ ଯିବ, ତା ବିଷୟରେ ତାର ରିଭ୍ୟୁଟା ଟିକେ ନେବା। ଆଉ ଚାଲନ୍ତୁ ଯିବା, ରୁମ୍ଟା ମୋ ପାଖରେ ଅଛି ଜଷ୍ଟ।
ରିଟିନ୍ରେ ଫିଜିକ୍ସଟା ବୋଲି ଫିଜିକ୍ସ ଆଉ କମ୍ପ୍ୟୁଟରଟା।
ଫିଜିକ୍ସ ଗୋଟେ ଟପ୍ ଗୁଡ଼ା ଆସିଥିଲା, ସବୁ ପ୍ରୋବ୍ଲେମାଟିକ୍ ପଡ଼ିଥିଲା। ପ୍ରୋବ୍ଲେମ୍ ସବୁ ଆସିଥିଲା।
କ'ଣ କୋଶ୍ଚିନ୍ ଆସିଥିଲା ସେଠି?
ଫାର୍ଷ୍ଟ ଯେଉଁ ସେକ୍ସନଟା ଏ ଗ୍ରୁପଟା ଇଜି ଥିଲା, 25 ମାର୍କ।
ଇଜି ଥିଲା।
ବାକି ଯେଉଁ କମ୍ପ୍ୟୁଟରରୁ 45, ସେଗୁଡ଼ା ବି ଚଳିବ, କରିଲା ଭଳିଆ।
କଲା ଭଳିଆ।
ଆଉ ଫିଜିକ୍ସ ଗୁଡ଼ା ଥିଲା, ମୋର ଫିଜିକ୍ସ ନଥିଲା ଆକ୍ଚୁଆଲି, ମୋର କେମିଷ୍ଟ୍ରି ଅନର୍ସ, ସେଥିପାଇଁ ଟିକେ ମାନେ ଚ୍ୟାଲେଞ୍ଜିଂ ଲାଗିଲା ଟିକେ।
Chemistry। ତ ଟିକେ ଡିଫିକଲ୍ଟ ଲାଗିଲା କେମିଷ୍ଟ୍ରି। ହଁ, ଚ୍ୟାଲେଞ୍ଜିଂ ଲାଗିଲା। ତ କେମିତି କ'ଣ ଲାଗୁଛି ଯେ ମୁଁ ଟୋଟାଲ୍ ମାର୍କରୁ କେତେ ଆଶା କରୁଛନ୍ତି ପାଇବି ବୋଲି?
ଟୋଟାଲ୍ ମାର୍କ 100ରୁ 75 ମାର୍କ ତ ମାନେ କନଫର୍ମ ଅଛି ଆସିବ ବୋଲି।
ଆସିବ ବୋଲି।
ତାପରେ ବାକି ଯେଉଁ 25 ମାର୍କ ସେ ଫିଜିକ୍ସରୁ ଯେଉଁଟା ଆସିବ, ସେଗୁଡ଼ାରେ କେମିତି କ'ଣ, ମାନେ ବେଶୀ ଭଲ କରିନି, ତେଣୁ କହିପାରିବିନି ଯେ କେମିତି ଆସିବ।
ତ ମୁଁ କାହିଁକି ନା କାହିଁ ଭାବୁଛି, କାରଣ ଏଇ ଉପରେ ଯେଉଁ ଜବ୍ଟା ଯେଉଁଟା ରିକ୍ରୁଟମେଣ୍ଟଟା ବାହାରିଥିଲା, କାରଣ ପର୍ଟିକୁଲାରଲି +2 ସାଇନ୍ସ ଷ୍ଟୁଡେଣ୍ଟକୁ ସେ ହିଁ ନେଇଥିଲା। ତ ପର୍ଟିକୁଲାର ଏଇଟା ବହୁତ ପିଲା ଡିଭିଜନ୍ ହେଇଗଲେ, ବହୁତ ପିଲା ଆସିନାହାନ୍ତି, ଆଉ ଫିଜିକାଲ୍ ରିଟିନ୍ ପାଇଁ ବି କ୍ୱାଲିଫାଏ ହେବେନି ବୋଲି ପିଲା ବି ପକେଇନାହାନ୍ତି। କାହିଁ ଚାନ୍ସ ଲାଗୁଛି ନାଇଁ ମୁଁ ତ ବାଛି ହେଇଗଲି, ଏଇ ଡିପାର୍ଟମେଣ୍ଟରେ ଆସିଛି, ହୁଏତ ମିଳିଯାଇପାରେ ବୋଲି?
ତ ସେଇଟା ଏବେ ତ କହିହେବନି, ଛୁଆ କେମିତି ଦେଇଛନ୍ତି ଏକ୍ଜାମ୍, ସମସ୍ତଙ୍କର କେମିତି ଯାଇଛି ଏକ୍ଜାମ୍, ତାପରେ ଯାଇକି କହିହେବ ଯେ କେମିତି କଟଅଫ୍ଟା କେମିତି ତିଆରି ହେବ। ମୁଁ ତ ଲାଗୁଛି 75 ଭିତରେ ମୋର ମାର୍କ ଆସିବ। ତାପରେ କଟଅଫ୍ ଯେମିତି ତିଆରି ହେବ, ସେଇ ଅନୁସାରେ ସିଲେକ୍ସନ୍।
ଆପଣ 100ରୁ 100 ଆଟେଣ୍ଡ କରୁଛନ୍ତି?
ନା, ମାଇନସ୍।
ମାଇନସ୍ ମାର୍କିଂ ବି ରହୁଛି ନା। ହଉ ଭାଇ, ଠିକ୍ ଅଛି, all the best.
Thank you.
ହଁ, thank.